ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଇଡି ଏକ୍ଜାମକୁ ନେଇକି। ବିଇଡି 2020 ତ ଅଲରେଡ଼ି ଡେଟ୍ ପଳେଇଲାଣି, ବାକି ରହିଲା 21 କଥା। ଯେଉଁମାନେ ବି 2021ରେ ବିଇଡି ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁ ଭାଇ ଭଉଣୀମାନେ ଟିଚରସିପ୍ ଲାଇନରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନଠୁ, ଏବେଠାରୁ, ଏଇ ମୁହୂର୍ତ୍ତରୁ ହିଁ ପରିଶ୍ରମ କରିବା ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଯଦି ଆପଣମାନେ ଏବେଠାରୁ ଷ୍ଟାର୍ଟ କରିବେ, ଯେତେବେଳେ ବି ବିଇଡି ଏକ୍ଜାମର ପୁଣି ଆପଣଙ୍କର ଏଣ୍ଟ୍ରାନ୍ସ ଆସିବ, ଡେଟ୍ ଆସିବ, ତ ସେତେବେଳେ ଆପଣ ପ୍ରିପାରେସନ୍ ଆହୁରି ହାଇ ଲେବୁଲକୁ ପଳେଇଥିବ, ବହୁତ ହାଇ ଲେବୁଲକୁ ପଳେଇଥିବ, ଷ୍ଟ୍ରଙ୍ଗ ହେଇଯାଇଥିବେ, ଯାହାକି ଆପଣମାନେ ଏକ୍ଜାମ ଦେଇକି କ୍ରାକ୍ କରିପାରିବେ। ତ ଆପଣଙ୍କୁ କ୍ରାକ୍ କରିବା ପାଇଁ ହେଲେ ପ୍ରପର ଡେଡିକେସନ୍ ଦେବାକୁ ପଡ଼ିବ, ଆପଣଙ୍କୁ ଷ୍ଟଡି କରିବା ପାଇଁ ପଡ଼ିବ, କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ତ ଏମିତି ବହୁତ ସାରା ଡିସ୍କସନ୍ ଆଜି ଆମେ ଭିଡ଼ିଓରେ କରିବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଆପଣଙ୍କୁ ଯେକୌଣସି ଏକ୍ଜାମକୁ କ୍ରାକ୍ କରିବା ପାଇଁ ହେଲେ, ଖାଲି ବିଇଡି ନୁହେଁ, ଆପଣ ଯେତେ ସାରା ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ ଯାହା ବି ହେଲା, ରେଲୱେ ହେଲା, ଯାହା ବି ହେଲା, ଆପଣମାନେ ଯେକୌଣସି ଏକ୍ଜାମକୁ କ୍ରାକ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରପର ଗାଇଡ୍ ସହିତ, ପ୍ରପର ଟ୍ରେନିଂ ସହିତ ଆପଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ବେଷ୍ଟ ଏଜୁକେଟର ଦରକାର। ତ ବର୍ତ୍ତମାନ କରୋନା ସିଚୁଏସନରେ ବହୁତ ସାରା କୋଚିଂ ସେଣ୍ଟର ଏବେ ବନ୍ଦ ଅଛି। ଯଦି ଆପଣମାନେ ବି କୌଣସି କୋଚିଂ ସେଣ୍ଟରରେ ଆଗରୁ ଜଏନ୍ କରିଥିଲେ, ବର୍ତ୍ତମାନ କିଛି କିଛି ଜାଗାରେ ମଧ୍ୟ ବନ୍ଦ ଅଛି। ତ ଏମିତିରେ ଆପଣଙ୍କର ପ୍ରିପାରେସନ୍ ଡାଉନ୍ ହେବା ପାଇଁ ଯାଉଛି। ତ କିନ୍ତୁ ଯଦି ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଆପଣଙ୍କ ଘରେ ବସିକି ପ୍ରିପାରେସନକୁ ହାଇ ଲେବୁଲକୁ ନେଇପାରିବେ। ଅନଏକାଡେମୀ ତରଫରୁ କମ୍ପ୍ଲିଟଲି ବିଇଡି କୋର୍ସ 28 ଡିସେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଆପଣମାନେ ଯିଏ ଯେଉଁ କୌଣସି କ୍ୟାଣ୍ଡିଡେଟ୍ ମାନେ, ଯେଉଁ ଭାଇ ଭଉଣୀମାନେ ବିଇଡି ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି 21ରେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଇଆ ସଜେଷ୍ଟ କରିବି, ଅନଏକାଡେମୀ ସହିତ ଜଏନ୍ କରନ୍ତୁ। ବୋଥ୍ ଷ୍ଟ୍ରିମ୍, ଯଦି ଆପଣମାନେ ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନେ ବିଏସ୍ସି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରପର କୋର୍ସ ରହିଛି। ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରପର କୋର୍ସ ରହିଛି। ଅନଏକାଡେମୀ କୋର୍ସକୁ ନେଇକି ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ ପର୍ସନାଲି କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ 6370286047। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବି। ଆପଣ ଯଦି ଆପଣଙ୍କର କିଛି ବୁଝିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ କୋର୍ସକୁ ନେଇକି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଏଠି ଆପଣଙ୍କୁ ବେଷ୍ଟ ଏଜୁକେଟର ମିଳିବେ। ତ ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେବୁଲକୁ ନେଇପାରିବେ। ଏବେଠାରୁ ଯଦି ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଷ୍ଟାର୍ଟ କରୁଛନ୍ତି, ଯେତେବେଳେ ବି 21ରେ ବିଇଡି ଏଣ୍ଟ୍ରାନ୍ସ ବାହାରିବ, ସେତେବେଳେ ଆପଣଙ୍କ ପ୍ରିପାରେସନ ବହୁତ ହାଇ ଲେବୁଲକୁ ଯାଇପାରିଥିବ। ଯାହା ବର୍ତ୍ତମାନ ଆମେ କଥା ହେବା କେମିତି ଆପଣମାନେ ୟାକୁ ଜଏନ୍ କରିବେ। ଦେଖନ୍ତୁ, ମୁଁ ଡେସ୍କ୍ରିପସନରେ ଯେଉଁ ଲିଙ୍କ ଦେଇଛି, ଆପଣଙ୍କୁ ସେଠି ଦୁଇଟା ଲିଙ୍କ ମିଳିବ। ଯଦି ଆପଣମାନେ ଆର୍ଟ୍ସ ପାଇଁ, ଯଦି ଆପଣମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଲିଙ୍କ ମିଳିବ। ଯଦି ଆପଣମାନେ ବିଏସ୍ସି କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଲିଙ୍କ ମିଳିବ। ଦୁଇଟି ଲିଙ୍କ ମିଳିବ। ଆପଣମାନେ ଆପଣଙ୍କ ଷ୍ଟ୍ରିମ୍ ଅନୁସାରେ ଆପଣମାନେ ଲିଙ୍କ ଚୁଜ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ମୁଁ ଆର୍ଟ୍ସ ଚୁଜ୍ କରିଛି। ତ ଆପଣମାନଙ୍କୁ ସେଠି ଦୁଇଟା ଲିଙ୍କ ମିଳିବ। ତ ଆପଣମାନେ ଆପଣଙ୍କ ଷ୍ଟ୍ରିମ୍ ଅନୁସାରେ ଲିଙ୍କ ଚୁଜ୍ କରିବେ। ଲିଙ୍କ ଚୁଜ୍ କଲା ପରେ ଆପଣମାନେ ଏଇ ପେଜକୁ ପଳେଇ ଆସିବେ। ଦେଖନ୍ତୁ, marathon completely course for BEd exam arts ପାଇଁ ଏଇଟା ରହିଛି। ଦେଖନ୍ତୁ, 28 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି କମ୍ପ୍ଲିଟ୍ କୋର୍ସ। ତ ଯଦି ଆପଣମାନେ ବର୍ତ୍ତମାନଠୁ ହିଁ ଜଏନ୍ କରୁଛନ୍ତି, ଆପଣମାନେ ବିଇଡି ଯେତେବେଳେ ବି ଏଣ୍ଟ୍ରାନ୍ସ ବାହାରିବ 21ରେ, ଆପଣଙ୍କ ପ୍ରିପାରେସନ୍ ବହୁତ ହାଇ ଲେବୁଲକୁ ପଳେଇଥିବ, ଯାହାଫଳରେ ବି ଆପଣମାନେ ଏକ୍ଜାମ୍ ଦେଇକି କ୍ରାକ୍ କରିପାରିବେ। ଏଇଠି ରହିଛି ଆପଣଙ୍କର ଟପିକ୍ସ କଭର, କ'ଣ କ'ଣ ଟପିକ୍ କଭର କରାଯାଉଛି। ତ ଏଠି ଆପଣମାନେ ଦେଖିପାରିବେ କ'ଣ କ'ଣ ଲାଙ୍ଗୁଏଜ, ହିଷ୍ଟ୍ରି ରହୁଛି, ପଲିଟି ରହୁଛି, ଜୋଗ୍ରାଫି ରହୁଛି, ଆପ୍ଟିଟ୍ୟୁଡ୍ ରହୁଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହୁଛି। ସବୁଠୁ ବଡ଼ କଥା ହେଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଏଠି ରହୁଛି। ତା ସହିତ ଯଦି ଆପଣମାନେ ଡେଲି T20 current affairs ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ ମିଳିଯିବ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ଯେକୌଣସି ଓଏସ୍ଏସ୍ସି ହେଲା, ଏସ୍ଏସ୍ସି ହେଲା, ଆପଣମାନେ ଯେକୌଣସି ଏକ୍ଜାମକୁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କରେଣ୍ଟ ଆଫେୟାର୍ସ ସବୁ ଏକ୍ଜାମରେ ଆସୁଛି। ତ ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ ମିଳିଯିବ। ଏହା ଛଡ଼ା ଯଦି ଆପଣମାନେ, ମୁଁ ବର୍ତ୍ତମାନ କହୁଛି ଆର୍ଟ୍ସ କଥା କହୁଛି, ତ ଏଠି ମଧ୍ୟ ଆପଣଙ୍କର କରେଣ୍ଟ ଆଫେୟାର୍ସକୁ କଭର କରାଯାଉଛି। ତ ଏମିତି ବହୁତ ସାରା ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ପରଚେଜ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଗେଟ୍ ସବସ୍କ୍ରିପସନ୍ ଉପରେ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ। ଇଣ୍ଡିଆଜ ବେଷ୍ଟ ଏଜୁକେଟର୍ସ ମିଳିବ ଆପଣଙ୍କୁ, ଡେଲି ଲାଇଭ୍ କ୍ଲାସେସ୍ ରହିବ, ପିଡିଏଫ୍ ଆପଣଙ୍କୁ ମିଳିବ, ପ୍ରପର ନୋଟ୍ସ ମିଳିବ, ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ରହିଛି, କୁଇଜ୍ ରହିଛି। ଆପଣମାନେ ଯେତେବେଳେ ଯାହା ବି କିଛି ଡାଉଟ୍ ରହୁଛି, ଆପଣମାନେ ଡାଇରେକ୍ଟ ଆପଣଙ୍କର ଟିଚର୍ସ ମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ତିନିଟା ପ୍ୟାକେଜ ରହୁଛି। 6 ମନ୍ଥ ପାଇଁ ରହୁଛି 5600 ଟଙ୍କା, 12 ମାସ ପାଇଁ ରହୁଛି ଆପଣଙ୍କର 7000 ଟଙ୍କା, 24 ମାସ ପର୍ଯ୍ୟନ୍ତ ରହୁଛି 8400 ଟଙ୍କା। ଏଠି ଯଦି ଆପଣମାନେ ରେଫରାଲ କୋଡ୍ ୟୁଜ୍ କରୁଛନ୍ତି କୁମାର 45, ଦେଖନ୍ତୁ, ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଛି, କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କର 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଆପଣମାନେ ଆପଣଙ୍କର ରେଞ୍ଜ ଅନୁସାରେ ଆପଣମାନେ, ମୁଁ ତ ଆପଣଙ୍କୁ ଏଇଆ ସଜେଷ୍ଟ କରିବି, ଯଦି ଆପଣମାନେ 12 ମନ୍ଥ ପାଇଁ ନେଉଛନ୍ତି, ମେ ବି ବେଟର୍ ହେବ, କାରଣ 12 ମାସ ପର୍ଯ୍ୟନ୍ତ ଆପଣ ପୁରା କମ୍ପ୍ଲିଟ୍ କୋର୍ସ ଆପଣ ସାରିବେ, ପୁରା ଡେଡିକେସନ୍ ସହିତ, ପ୍ରପର୍ ଷ୍ଟ୍ରାଟେଜି, ପ୍ରପର୍ ନୋଟ୍ ସହିତ, ପ୍ରପର୍ ଗାଇଡ଼ ସହିତ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ରଖିବେ। ଆପଣ ଆପଣଙ୍କର ରେଞ୍ଜ ଅନୁସାରେ ଆପଣମାନେ ଚୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାକି ରହିଲା ସାଇନ୍ସ କଥା, ଏଇଟା ଯେମିତି ଆର୍ଟ୍ସ ପାଇଁ ଆପଣମାନଙ୍କୁ ମୁଁ କରିକି ଦେଖେଇଲି, ସେମିତି ଆପଣମାନେ ସାଇନ୍ସ ପାଇଁ ମଧ୍ୟ ଆପଣଙ୍କର କୋର୍ସ ପରଚେଜ୍ କରିପାରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଆ ସଜେଷ୍ଟ କରିବି, ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।